ଜୟ ଜଗନ୍ନାଥ। ଲୋକନାଥ ଏଣ୍ଟରପ୍ରାଇଜେସର ନୂଆ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି, ଅଭିଜିତ। ତ ଆପଣମାନେ ଦେଖିପାରୁଥିବେ, ଲୋକନାଥ ଏଣ୍ଟରପ୍ରାଇଜେସରେ କିଛି ନୂଆ ନୂଆ କଣ୍ଡିସନର ଗାଡ଼ିର କଲେକ୍ସନ ଲାଗିଛି, ଯୋଉଟାକି ଆପଣମାନଙ୍କୁ ମୁଁ ତା ଡିଟେଲ୍ସ ନିଶ୍ଚୟ ଗୋଟି ଗୋଟିକି ତାର ଡିଟେଲ୍ସ ଦେବି, ତା ପ୍ରାଇସ୍ ଡିଟେଲ୍ସ ସବୁ ତାର ଦେବି। ଯଦି ଆପଣ ଲୋକନାଥ ଏଣ୍ଟରପ୍ରାଇଜେସ୍ ଚ୍ୟାନେଲଟିକୁ ପ୍ରଥମ କରି ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି ବହୁତ ନୂଆ ନୂଆ ଗାଡ଼ି କଣ୍ଡିସନର ଗାଡ଼ି ଆପଣମାନଙ୍କ ପାଇଁ ନେଇ ଆସିବ ଲୋକନାଥ ଏଣ୍ଟରପ୍ରାଇଜେସ୍। ତାର ଡିଟେଲ୍ସ ଆପଣମାନଙ୍କ ପାଇଁ ପହଞ୍ଚି ପାରିବ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିଥିବେ। ତ ଗାଡ଼ି ବିଷୟରେ କହିବା ପୂର୍ବରୁ ମୁଁ ଯେମିତିକି ଆଗରୁ କହୁଛି, ଏବେ ବି କହୁଛି, ପୂର୍ବ ଭିଡ଼ିଓରେ ବି କହିସାରିଛି, ସବୁ ଗାଡ଼ି ଉପରେ ଆମେ ଫାଇନାନ୍ସ ପ୍ରୋଭାଇଡ କରୁଛୁ। ସବୁ ଗାଡ଼ି ଉପରେ ଫାଇନାନ୍ସର ସୁବିଧା ବି ଅଛି। ଯଦି ଆପଣ କିଛି ଡିପି ଦେଇକି ବି ଗାଡ଼ି ବି ନେଇପାରିବେ। ଯେମିତିକି ଗାଡ଼ିର ମିନିମମ୍ ଡିପି ରହୁଛି 35%ରୁ 40% ଡିପି ରହୁଛି। ଆଉ ବାକି ରେଷ୍ଟ ଆମାଉଣ୍ଟ ଆପଣଙ୍କ ପାଇଁ ଲୋନ୍ର ସୁବିଧା ଅଛି। ଯଦି ଆପଣଙ୍କ ଘର ଭୁବନେଶ୍ୱରରୁ 100 କିଲୋମିଟର ରେଞ୍ଜ ଭିତରେ ହେଇଥିବ, ତାହେଲେ ଫାଇନାନ୍ସ ନିହାତି ହେଇପାରିବ। ଯଦି ଫାଇନାନ୍ସ ନେବାକୁ ଚାହୁଁଛନ୍ତି, ଫାଇନାନ୍ସର ଡକୁମେଣ୍ଟ ହେଉଛି ଯେମିତିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ATM card, bank passbook ଆଉ ପାସ୍ ସାଇଜ୍ ଦୁଇଟି ଫଟୋ। ଏଇଟା ହେଉଛି ମିନିମମ୍ ଡକୁମେଣ୍ଟ। ଏଇ ମିନିମମ୍ ଡକୁମେଣ୍ଟ ଦ୍ୱାରା ଆପଣ ଗୋଟେ ଗାଡ଼ିଟିକୁ ଫାଇନାନ୍ସ କରି ନେଇପାରିବେ। ଯଦି ଆପଣଙ୍କ ଘର ଭୁବନେଶ୍ୱରରୁ 100 କିଲୋମିଟର ଭିତରେ ଅଛି, ତାହେଲେ ଗାଡ଼ି ଉପରେ ଫାଇନାନ୍ସ ବି ହେଇପାରିବ। ବାକି ରହିଲା ଆମର ଡିଟେଲ୍ସ, ସୋରୁମ୍ର ଆଡ୍ରେସ୍। ଯେମିତିକି ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ପିପିଲି ଟୋଲଗେଟ୍ରୁ ସିଧା 6 କିଲୋମିଟର ଆସିଲା ପରେ ଗୋଟେ ଛୋଟ ଛକ, 23 ମାଇଲ ଛକର ରାଇଟ୍ ସାଇଡ୍ରେ ସୋରୁମ୍, ନିୟର ବାଇ ରୟାଲ ରେଷ୍ଟୁରାଣ୍ଟ। ଆପଣ ଯଦି ପୁରୀରୁ ଆସୁଛନ୍ତି, ତାହେଲେ ଦାଣ୍ଡ ମୁକୁନ୍ଦପୁର ଛକରୁ ଜଷ୍ଟ ଲେଫ୍ଟ ସାଇଡ୍ରେ ଆସିଲା ବେଳକୁ ଆମ ସୋରୁମ୍ଟି ପଡ଼ିବ, ଲୋକନାଥ ଏଣ୍ଟରପ୍ରାଇଜେସ୍। ଗୁଗୁଲ ମ୍ୟାପ୍ରେ ବି ଆମର ଲୋକେସନ୍ ଅପଡେଟ୍ ଅଛି, ଯୋଉଟାକି ଲୋକନାଥ ଏଣ୍ଟରପ୍ରାଇଜେସ୍ ପିପିଲି ନାଁରେ ଆପଣ ଯଦି ଗୁଗୁଲ ମ୍ୟାପ୍ରେ ଲୋକେସନ୍ ମାରୁଛନ୍ତି, ତାହେଲେ ଆପଣ ଆସିକି ପହଞ୍ଚି ପାରିବେ। ଆଉ ବାକି ରହିଲା, ଯେମିତିକି ସବୁ ଗାଡ଼ିର ଡିଟେଲ୍ସ ଗୋଟି ଗୋଟି କହିବା ପୂର୍ବରୁ ମୁଁ କହି ରଖେ, ସବୁ ଗାଡ଼ିର ପ୍ରାଇସ୍ ୱିଦାଉଟ୍ ପେପର ପ୍ରାଇସ୍ କହିବି, ଯୋଉଟାକି ଆପଣଙ୍କୁ ପେପର ପାଇଁ ଯାହା ପଇସା ଖର୍ଚ୍ଚ ହୁଏ ସେଟା ଆପଣ କରିବେ। ନାଇଁ ତ ଯଦି ଆପଣ ଚାହିଁବେ ବି ପେପର କରିବା ପାଇଁ, ସେ କଷ୍ଟ ଆମକୁ ଦେବାକୁ ପଡ଼ିବ ନାହିଁ। ଯଦି ଆମେ ପେପର କରିବୁ, ତା କଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତ ପେପର ପାଇଁ କିଛି ସମୟ ଲାଗିବ, ଯେଉଁ ସମୟ କି ଆପଣ ଆମକୁ ଦେବାକୁ ପଡ଼ିବ। ଯାହା ସେ ସମୟ ଦେଲେ ଆମେ ଆପଣଙ୍କୁ ପେପର କରିକି ଆପଣଙ୍କ ନାଁରେ ଓନରସିପ୍ କରିକି ଦେବୁ। ତ ଲୋକନାଥ ଏଣ୍ଟରପ୍ରାଇଜେସ୍ ସେଥିପାଇଁ ପରିଚିତ, ସବୁ ଗାଡ଼ିର ପେପର ଅପଡେଟ୍ କରେ, ଆଉ ବାକି ସବୁ ଗାଡ଼ି ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ। ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଆପଣ ଲୋକନାଥ ଏଣ୍ଟରପ୍ରାଇଜେସରେ ପାଇପାରିବେ। ତ ଆସନ୍ତୁ ଦେଖିବା କ'ଣ କ'ଣ ଗାଡ଼ି ଅଛି ଆମ ପାଖରେ ଏବେ, ତା ଡିଟେଲ୍ସ ସବୁ ଗୋଟି ଗୋଟିକି ଆପଣଙ୍କୁ ମୁଁ ଜଣେଇବି। ତ ପ୍ରଥମ ଗାଡ଼ିଟି ଅଛି ଆମ ପାଖରେ R15ର V4, white କଲରରେ, ଯୋଉଟାକି କ୍ୱିକ୍ ସିଫ୍ଟର ମଡେଲ ଆସୁଛି। ହ୍ୱାଇଟ୍ କଲରରେ ଅଛି ଗାଡ଼ି। ଗାଡ଼ି ପୁରା କଣ୍ଡିସନ ଓଭରାଲି ଦେଖିଦିଅନ୍ତୁ। ଗାଡ଼ି ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଲୋକନାଥ ଏଣ୍ଟରପ୍ରାଇଜେସ୍ ଯୋଉଥିପାଇଁ ପରିଚିତ, ତ ଗାଡ଼ି ସେଇ ଟାଇପ୍ର ଗାଡ଼ି ଆପଣମାନଙ୍କ ପାଇଁ ଭେଟିଦେବ। ତ ଗାଡ଼ି ଦେଖନ୍ତୁ ପ୍ରଥମେ, ଗାଡ଼ିର କଣ୍ଡିସନ କେମିତି ଅଛି। ତାର ବାକି ରହିଲା ଗାଡ଼ିର ରନିଂ କେତେ କ'ଣ ଅଛି ଦେଖିନେବା। ଗାଡ଼ିର ରନିଂ ପାଖାପାଖି ସେଇ 17,164 କିଲୋମିଟର ରନିଂ କରିଛି। ଆପଣମାନେ 2023 ଲାଷ୍ଟର ମଡେଲ, 23 ଲାଷ୍ଟ, ପୁରା 23 ଲାଷ୍ଟ 24ର ମଡେଲ ରହିବ। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିବ। ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିବ ଗାଡ଼ି। ଆପଣମାନେ ପୁରା କ୍ଲିଅରଲି ଦେଖି ଦିଅନ୍ତୁ ଗାଡ଼ିର କଣ୍ଡିସନ କୋଉ ଟାଇପ୍ର ଅଛି। ଗାଡ଼ି କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁରେ ରହିବ। ତ ଗାଡ଼ିର ପ୍ରାଇଜିଂ ଉପରକୁ ଯିବା। ଗାଡ଼ିର ପ୍ରାଇସ୍ କ'ଣ ଅଛି? ତ ଗାଡ଼ିର ପ୍ରାଇସ୍ ଉପରକୁ ଯଦି ଯିବା, ଗାଡ଼ିର ୱିଦାଉଟ୍ ପେପର ପ୍ରାଇସ୍ ରହିଯିବ ଆପଣମାନଙ୍କ ପାଇଁ ₹1,52,000। ₹1,52,000 ୱିଦାଉଟ୍ ପେପର ପ୍ରାଇସ୍ ରହିଯିବ। ଆଉ ବାକି ଗାଡ଼ି ଉପରେ ହାଲକା ଫୁଲକା କିଛି ନେଗୋସିଏସନ ବି ହେଇଯିବ। ତ ଆପଣମାନଙ୍କୁ ଅନୁରୋଧ, ସୋରୁମ୍ ଆସିକି କଥା ହୁଅନ୍ତୁ, ଯାହା ବି ନେଗୋସିଏସନ ହବ। କଲ୍ରେ କୌଣସି ପ୍ରକାର ନେଗୋସିଏସନ, କୌଣସି ପ୍ରକାର ଇଏ କରି ରେଟ୍ ଫାଇନାଲ କରିହେବନି। ଯଦି ଆପଣଙ୍କୁ ଗୋଟେ ଗାଡ଼ି ଦରକାର, ମୁଁ ରିକ୍ୱେଷ୍ଟ କରିକି ଆପଣଙ୍କୁ କହୁଛି, ଗାଡ଼ି ଆସନ୍ତୁ, ସୋରୁମ୍ ଦେଖନ୍ତୁ, ଗାଡ଼ି ପୁରା ଓଭରାଲି କଣ୍ଡିସନ ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ବି ମେକାନିକ ନେଇକି ଆସୁଛନ୍ତି, ଗାଡ଼ି ଦେଖନ୍ତୁ। ଯାହା ବି ପ୍ରୋବ୍ଲେମ, ତ କୌଣସି ପ୍ରକାର ପ୍ରୋବ୍ଲେମ ନଥାଏ। ଯଦି ବି ପ୍ରୋବ୍ଲେମ ଥାଏ, ସେ ପ୍ରୋବ୍ଲେମ ଆମେ ସର୍ଟ ଆଉଟ୍ କରିଦେବୁ। ଇଞ୍ଜିନ ଉପରେ 6 ମାସର ୱାରେଣ୍ଟି ବି ଲୋକନାଥ ଏଣ୍ଟରପ୍ରାଇଜେସ୍ ତରଫରୁ ଆପଣମାନଙ୍କ ପାଇଁ ମିଳିଯିବ। ଆଉ ବାକି ରେଟ୍ ପ୍ରାଇସ୍ ଡିଟେଲ୍ସ ଯଦି ଆପଣ ପୁରା ଫାଇନାଲ ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ଯାହା ବି କିଛି ହାଲକା ଫୁଲକା କିଛି ନେଗୋସିଏସନ ହବ, ସେଟା ଆପଣଙ୍କୁ ସୋରୁମ୍ ଆସିକି ଅନ୍ ଟେବୁଲ ଯାହା ହେଇପାରିବ। ତ ଆପଣ ଅନ୍ ଟେବୁଲ ଆସନ୍ତୁ, କଥା ହେବା, ନିଶ୍ଚୟ ଯାହା ଯେତିକି ଡିସକାଉଣ୍ଟ ହେଇପାରିବ, ନେଗୋସିଏସନ ହେଇପାରିବ, ନିଶ୍ଚୟ କରିବା। ଆଉ ବାକି ରହିଲା କଲ୍ ଯିଏ ଯୋଉ ଭାଇମାନଙ୍କୁ ଅନୁରୋଧ, କଲ୍ କରୁଛନ୍ତି ବି ୱାର୍କିଂ ଆୱାର ଭିତରେ କଲ୍ କରନ୍ତୁ, କଲ୍ର ରେସ୍ପନ୍ସ ଆପଣଙ୍କୁ ନିହାତି ମିଳିବ। ଯେହେତୁ ଏଇଟା ସୋରୁମ୍ ନମ୍ବର ରହୁଛି, ସୋରୁମ୍ରେ ଫୋନ୍ ଥୁଆ ହେଉଛି, 10ଟାରୁ ସନ୍ଧ୍ୟା 6ଟା 7ଟା ଯାଏଁ ସୋରୁମ୍ ଖୋଲା ରହୁଛି। ତାର ଭିତରେ ଯଦି ଆପଣ କଲ୍ କରୁଛନ୍ତି, ତାହେଲେ ଆପଣଙ୍କର କଲ୍ର ରେସ୍ପନ୍ସ ନିହାତି ମିଳିଯାଇପାରିବ। ତ ସେଇ ନମ୍ବରରେ, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ଆପଣ ଚାହିଁଲେ ସେଥିରକୁ ମେସେଜ କରିପାରିବେ, ମେସେଜର ରିପ୍ଲାଏ ଆପଣଙ୍କୁ ନିହାତି ମିଳିବ। ଆଉ ବାକି ରହିଲା ଆମର ଇନଷ୍ଟାଗ୍ରାମ ଆଇଡି, ଯୋଉଟା ଲୋକନାଥ ଏଣ୍ଟରପ୍ରାଇଜେସ୍ ନାଁରେ ଅଛି ଇନଷ୍ଟାଗ୍ରାମ ଆଇଡି। ଯଦି ଗାଡ଼ିର ଫଟୋ ଚାହୁଁଛନ୍ତି, ତାହେଲେ ସବୁ ଗାଡ଼ିର ଫଟୋ ସହ ପ୍ରାଇସ୍ ଡିଟେଲ ସବୁ ମେନସନ୍ ଅଛି, ରନିଂ ଆପଣ ସେଇଟା ବି ଦେଖିପାରିବେ। ତ ଆସନ୍ତୁ ଦେଖିବା ନେକ୍ସଟ ଗାଡ଼ିଟି କ'ଣ ଅଛି। କ୍ଲାସିକ୍ 350, ଯୋଉଟାକି ମୋଷ୍ଟ ଡିମାଣ୍ଡିଂ, ଯୋଉଟା ବହୁତ ଡିମାଣ୍ଡ, ଯୋଉ ଗାଡ଼ି ପାଇଁ ବହୁତ ସାରା କଲ୍ ଆସେ, ବହୁତ ସାରା କଲ୍ ଆସେ କ୍ଲାସିକ୍ 350। ସେ ପୁଣି ଟପ୍ ମଡେଲ ରହିବ, ଯୋଉଟାକି ଆଲୟ ହ୍ୱିଲ୍ ମଡେଲ ରହିବ, with dual disc, with dual ABS model ରହିବ। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ବୋଧହୁଏ ସେ 4-5 ମାସର ଗାଡ଼ି ଅଛି। ପୁରା କଣ୍ଡିସନ ଓଭରାଲି ଦେଖନ୍ତୁ, ଗାଡ଼ିର କଣ୍ଡିସନ ଓଭରାଲି କ'ଣ ଅଛି। ତାପରେ ଗାଡ଼ିର ରନିଂ ଦେଖିନେବା। 2024ର ମଡେଲ ଅଛି, ଗାଡ଼ିର ରନିଂ ଅଛି ସେଇ 3547 କିଲୋମିଟର ଗାଡ଼ି ରନିଂ ହେଇଛି। ଯେହେତୁ ଗାଡ଼ି 24 ଲାଷ୍ଟର ଗାଡ଼ି ଅଛି, 24 ଲାଷ୍ଟର ଗାଡ଼ି ଅଛି, ତ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି 3000, 3500 ରନିଂ କରିଛି, ପୁରା ଗୋଟେ ସ୍କ୍ରାଚଲେସ୍ କଣ୍ଡିସନରେ ଅଛି ଗାଡ଼ି। ଟାୟାର ଫାୟାର କଣ୍ଡିସନ ଆପଣମାନେ ଦେଖିପାରୁଥିବେ, ପୁରା ଓଭରାଲି ନ୍ୟୁ କଣ୍ଡିସନରେ ଅଛି। ଆପଣ ଯଦି ଗୋଟେ ନୂଆ ବୁଲେଟ୍ ଟ୍ୟୁବ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଟା ନେଇପାରିବେ, ଲୋକନାଥ ଏଣ୍ଟରପ୍ରାଇଜେସ୍ କଣ୍ଟାକ୍ଟ କରିପାରିବେ। ବାକି ଗାଡ଼ି ପୁରା ସେଇ ଭୁବନେଶ୍ୱର ଆରଟିଓରେ ଅଛି, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି। ଗାଡ଼ି କଣ୍ଡିସନ ଆପଣମାନେ ଭିଡ଼ିଓ ମାଧ୍ୟମରେ ଓଭରାଲି ଦେଖି ସାରିଲେ, ତାପରେ ଗାଡ଼ିର ପ୍ରାଇସିଂ ଉପରକୁ ଯିବା। ଗାଡ଼ିର ପ୍ରାଇସ୍ କ'ଣ ରହିଛି? ତ ଗାଡ଼ିର ପ୍ରାଇସ୍ ଉପରକୁ ଯିବା। ଗାଡ଼ିର ଦାମ ହେଉଛି 2,05,000 ଟଙ୍କା। 2,05,000 ଟଙ୍କାରେ ଆପଣ ଗୋଟେ ନୋ ୱିଦାଉଟ୍ ପେପର ପ୍ରାଇସ୍ରେ ନେଇପାରିବେ କ୍ଲାସିକ୍ 350। କ୍ଲାସିକ୍ 350, ସେ ମାତ୍ର 4-5 ମାସର ଗାଡ଼ି, ଯେମିତିକି 2.5 ଲକ୍ଷ ଏବଭ୍ ରହୁଛି ଗାଡ଼ିର ନ୍ୟୁ ପ୍ରାଇସ୍। ଯଦି ଆସେସରି ସହ ଆପଣ ଆଣୁଛନ୍ତି, 2 ଲକ୍ଷ 60 ପାଖାପାଖି ରହିଯାଉଛି ଆପଣଙ୍କୁ। ତ ଆପଣ ଷ୍ଟ୍ରେଟ୍ ଫରୱାର୍ଡ 50,000 ଏବଭ୍ ଗାଡ଼ିରେ ଡିସକାଉଣ୍ଟ ପାଇପାରିବେ, ଯଦି ଆପଣ ଲୋକନାଥ ଏଣ୍ଟରପ୍ରାଇଜେସରୁ ଗାଡ଼ି ପରଚେସ୍ କରୁଛନ୍ତି। ଆଉ ବାକି ନେକ୍ସଟ ଗାଡ଼ି ଉପରକୁ ଆସିବା। ନେକ୍ସଟ ଗାଡ଼ିଟା ଅଛି ସେଇ ରୟାଲ ଏନଫିଲ୍ଡର 350 ସେଗମେଣ୍ଟର ଅଛି, ହଣ୍ଟର 350। ୟୁଥ୍ ମାନଙ୍କର ବହୁତ ସାରା ପସନ୍ଦ ହଣ୍ଟର 350। ହଣ୍ଟର ବହୁତ ବଢ଼ିଆ ଗାଡ଼ି, ବହୁତ ସିଟିଂ ପୋଜିସନ କମ୍ଫର୍ଟ ଗାଡ଼ିଟି ବି ହଣ୍ଟର ଗାଡ଼ିଟି। ତ ସେଇଟା ସେମ୍ କଣ୍ଡିସନର ଅଛି, ପ୍ରାୟ ସେମ୍ କଣ୍ଡିସନର ଅଛି ଗାଡ଼ିଟି। ଏଇଟା 2023 ମଡେଲ, କଟକ ରେଜିଷ୍ଟ୍ରେସନ ଅଛି। ଆଉ ଏଇଟା ବି ଡୁଆଲ ଆଲୟ ହ୍ୱିଲ୍ ସହିତ ଡୁଆଲ ଡିସ୍କ ମଡେଲ ବି ଆପଣ ପାଇଯିବେ। ଡୁଆଲ ଟୋନରେ ବି ରହିବ। ଗାଡ଼ିର କଣ୍ଡିସନ ଓଭରାଲି ପୁରା ସ୍କ୍ରାଚଲେସ୍। ଲୋକନାଥ ଏଣ୍ଟରପ୍ରାଇଜରେ ଯେତେ ଖଣ୍ଡ ଗାଡ଼ି ବି ଆପଣ ଦେଖିବେ, ସବୁ ସ୍କ୍ରାଚଲେସ୍ କଣ୍ଡିସନ, ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ମିଳିଯିବ। ତ ଗାଡ଼ିର ରନିଂ ଉପରକୁ ଯିବା। ଗାଡ଼ି ରନିଂ କେତେ କ'ଣ କରିଛି? ସେଇ 16,492 କିଲୋମିଟର ରନିଂ କରିଛି। ଗାଡ଼ିର ଓଭରାଲି କଣ୍ଡିସନ ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ମୋତେ ଅଧିକ କିଛି ତା ବିଷୟରେ ଡେସ୍କ୍ରାଇବ୍ କରିବାକୁ ପଡ଼ିବ ନାହିଁ। ବାକି ରହିଲା ଗାଡ଼ିର ପ୍ରାଇସିଂ ଉପରକୁ ଯଦି ଆସିବା, ଗାଡ଼ିର ପ୍ରାଇସ୍ ଅଛି 1,49,000। 1,49,000 ଆପଣ ହଣ୍ଟର ଗୋଟେ ନେଇପାରିବେ, 1,49,000 ଟଙ୍କା ୱିଦାଉଟ୍ ପେପର ପ୍ରାଇସ୍। ତାପରେ ନେକ୍ସଟ ଗାଡ଼ି ଉପରକୁ ଯଦି ଆସିବା ଆମେ, ଗୋଟେ ହିରୋର ଜବରଦସ୍ତ ଗାଡ଼ି, ହିରୋର ଜବରଦସ୍ତ ପୁରା 200 CC segment ଭିତରେ ମୋଷ୍ଟ ପାୱାରଫୁଲ। ସବୁଠୁ ଯଦି ପାୱାରଫୁଲ ଗାଡ଼ି ଦେଖିବା, ତାହେଲେ 200 CC segment ଭିତରେ ବୋଧ ହିରୋର XMR 210, XMR 210 ଆସିବ। ତ ଗାଡ଼ି କଣ୍ଡିସନ ଓଭରାଲି ଦେଖିଦିଅନ୍ତୁ, ପୁରା ରେଡ୍ କଲରରେ ଗାଡ଼ି ଅଛି, ପୁରା ବହୁତ ପୁରା ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗାଡ଼ିର ରନିଂ ପାଖାପାଖି କ'ଣ ହେଇଛି, ଆସନ୍ତୁ ଦେଖିନେବା। ଗାଡ଼ିର ରନିଂ କେତେ ହେଇଛି? ଗାଡ଼ି ସେଇ 2024 ମଡେଲ ଅଛି। ଗାଡ଼ିର ରନିଂ ସେ 11,273 କିଲୋମିଟର ରନିଂ ହେଇଛି। 11,273 କିଲୋମିଟର ରନିଂ ହେଇଛି। ଗାଡ଼ିର ଦାମ ଉପରକୁ ଯଦି ପ୍ରାଇସ୍ ଉପରକୁ ଆସିବା, ଗାଡ଼ିର ପ୍ରାଇସ୍ ଆପଣମାନଙ୍କ ପାଇଁ ଲୋକନାଥ ଏଣ୍ଟରପ୍ରାଇଜେସ୍ ତରଫରୁ ପୁରା ଗାଡ଼ିର XMR ଯାହା ବି ପ୍ରାଇସ୍ରେ, ଯୋଉ ପ୍ରାଇସ୍ରେ ଯାଇଛି, ସବୁଠୁ ଲୋ ପ୍ରାଇସ୍ରେ ଯଦି XMR ଚାହୁଁଛନ୍ତି, ତାହେଲେ 1,19,000 ଟଙ୍କାରେ ଆପଣ ଗୋଟେ XMR without paper ପ୍ରାଇସ୍ରେ ନେଇ ଯାଇପାରିବେ। ତାପରେ ନେକ୍ସଟ ଗାଡ଼ି ଉପରକୁ ଆସିବା। ପୁରା KTMର, ଯୋଉଟା ୟୁଥ୍ ମାନଙ୍କର ବହୁତ ସାରା ପସନ୍ଦ, 390। ଯେମିତି ପିକଅପ୍ ସେଇ ଟାଇପ୍ର ପୁରା କମ୍ଫର୍ଟ, ଗାଡ଼ି ଚଲେଇବା ପାଇଁ ବି ବହୁତ କମ୍ଫର୍ଟ, ବହୁତ ସିଟିଂ ପୋଜିସନ୍ ବହୁତ ବଢ଼ିଆ ଗାଡ଼ିର। KTMର 390, ତା ବିଷୟରେ ତ ଅଧିକ କିଛି କହିବାକୁ ପଡ଼ିବନି। 390 ପୁରା ମୋଷ୍ଟ ପାୱାରଫୁଲ୍ ଗାଡ଼ି।
KTM Duke, KTM 390 ଅଛି। ଗାଡ଼ି କଣ୍ଡିସନ ଆପଣମାନେ ଦେଖିପାରୁଥିବେ। ଓଭରାଲି କଣ୍ଡିସନ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ ଗାଡ଼ି। ହଁ, ଆଉ ଗୋଟେ ଜିନିଷ ହେଉଛି, KTM 390ର ଏଇଟା BS4 model ଅଛି, ଯେଉଁ ମଡେଲ ପାଇଁ ବହୁତ ସାରା ଖୋଜା ଖୋଜା ହୁଏ କି BS4 model. ଏଇଟା BS4 model ଅଛି। 2020ର ମଡେଲ, 19 ଲାଷ୍ଟ 20ର ମଡେଲ ଅଛି। ଗାଡ଼ି କଣ୍ଡିସନ ଓଭରାଲି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ଗାଡ଼ିର ରନିଂ ମାତ୍ର 12,647 କିଲୋମିଟର। ସେଇଟା ବି ଆପଣ ସର୍ଭିସ ରେକର୍ଡ ଚେକ୍ କରିପାରିବେ। ସବୁ ଗାଡ଼ିର ସର୍ଭିସ ରେକର୍ଡ ଚେକ୍ କରନ୍ତୁ। ଗାଡ଼ି ନେବା ପୂର୍ବରୁ ସବୁ ଗାଡ଼ିର ସର୍ଭିସ ରେକର୍ଡ ଚେକ୍ କରନ୍ତୁ, ମେକାନିକ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଗାଡ଼ି ପୁରା ଠିକଠାକ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଠିକ୍ ଲାଗିଲେ କଥା ହେବା, ଗାଡ଼ି ନେବା ଦେବା ବିଷୟରେ ନିଶ୍ଚୟ କଥା ହେବା। କିନ୍ତୁ ଗାଡ଼ିଟିକୁ ପ୍ରଥମେ ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣ କିଣୁଛନ୍ତି, ତ କ୍ଲିଅର, ପୁରା କ୍ଲିଅର ଟୁ କ୍ଲିଅର ଦେଖନ୍ତୁ। ଇଞ୍ଜିନ୍ ଉପରେ, ସବୁ ଗାଡ଼ି ଉପରେ ଆମେ 6 ମାସର ୱାରେଣ୍ଟି ଦେଉଛୁ। ଫିର୍ ବି ଆପଣ ମେକାନିକ ନେଇକି ଆସନ୍ତୁ, ଯେମିତି ବି ହେଉଛି ହଉ, ଆପଣଙ୍କର ନିଜ ଏକ୍ସପିରିଏନ୍ସ ଅଛି ଯଦି ଗାଡ଼ି ଦେଖନ୍ତୁ। ଗାଡ଼ି ଦେଖିଲା ପରେ ଗାଡ଼ିର କ୍ଲିଅର ନେବା ଦେବା ପରେ ନିଶ୍ଚୟ କଥା ହେବା। ତ ଗାଡ଼ିର ପ୍ରାଇସିଂ ଉପରକୁ ଆସିବା। ଗାଡ଼ିର ପ୍ରାଇସ୍ କ'ଣ ରହିବ ଆପଣମାନଙ୍କ ପାଇଁ? ଗାଡ଼ିର ପ୍ରାଇସ୍ ଅଛି 1,78,000 ଟଙ୍କାରେ ଗୋଟେ KTM 390 ଆପଣ ନେଇପାରିବେ। KTM 390, ଯେଉଁଟାକି ଯାହାର ପ୍ରାଇସ୍ କି 3 ଲକ୍ଷ ଏବଭ୍ ରହୁଛି। ତ ଆପଣମାନେ ଯଦି ଲୋକନାଥ ଏଣ୍ଟରପ୍ରାଇଜେସରୁ ଗୋଟେ KTM 390 ନେବାକୁ ଚାହୁଁଛନ୍ତି, ତ ଏଇ ଗାଡ଼ିଟିକୁ ଆପଣ ପରଚେସ୍ କରିପାରିବେ। ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି। 1,78,000 ଟଙ୍କାରେ ଆପଣ ନେଇଯାଇପାରିବେ ୱିଦାଉଟ୍ ପେପର ପ୍ରାଇସ୍। ତ ନେକ୍ସଟ ଗାଡ଼ି ଉପରକୁ ଆସିବା। ବହୁତ ବଢ଼ିଆ, ବହୁତ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଅଛି, ପୁରା ବହୁତ ବଢ଼ିଆ ଗାଡ଼ିଟି। ଟିଭିଏସ୍ର Apache RR 310, Apache RR 310। ପ୍ରଥମେ ଗାଡ଼ିଟିକୁ ସ୍ପଷ୍ଟ ଭାବରେ ଦେଖି ନିଅନ୍ତୁ, ଗାଡ଼ିର କଣ୍ଡିସନ ଓଭରାଲି କେମିତି ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ବହୁତ ବଢ଼ିଆ କଣ୍ଡିସନରେ। ଗାଡ଼ି ଯେହେତୁ 3000 କେତେ କିଲୋମିଟର ଏମିତି ପାଖାପାଖି ରନିଂ କରିଛି, ଗାଡ଼ିର ରନିଂ ପାଖାପାଖି ସେଇ 3800 କିଲୋମିଟର, 800-900 କିଲୋମିଟର ରନିଂ ହେଇଛି। ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ। ଗାଡ଼ି ଦେଖନ୍ତୁ, ଓଭରାଲି ପୁରା ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିର ରନିଂ ଯେହେତୁ କମ୍ ଅଛି, ଗାଡ଼ି ବହୁତ ୱେଲ୍ ମେଣ୍ଟେନରେ ଅଛି, ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି। TVS Apache 310 RR model ରହିବ, ଯେଉଁ ମଡେଲ ପାଇଁ ବହୁତ ସାରା କଲ୍ ଆସିଥିଲା। ପୂର୍ବରୁ ଗୋଟେ ଗାଡ଼ି ଆମ ପାଖରେ ଥିଲା ରେଡ୍ କାର୍, ରେଡ୍ କଲର୍, ସେଇଟା ବହୁତ ଜଲ୍ଦି ସେଲ୍ ହେଇଯାଇଥିଲା। ତ ବହୁତ ସାରା କଲ୍ ଆସିଥିଲା, ଯେଉଁ ଭାଇମାନଙ୍କର ଗୋଟେ RR 310 ଦରକାର, ତ ଆପଣ ଲୋକନାଥ ଏଣ୍ଟରପ୍ରାଇଜେସରେ କଥା ହେଇପାରିବ। ସେଇ 23 ଲାଷ୍ଟ 24ର ଗାଡ଼ି ଅଛି, ବର୍ଷେ 2 3 4 ମାସ ଭଳିଆ ଗାଡ଼ି ଅଛି। ତ ଗାଡ଼ି ଦେଖିପାରୁଥିବେ, ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ଗାଡ଼ିର ପ୍ରାଇସିଂ ଉପରକୁ ଯିବା। ଗାଡ଼ି ତ ଯାହା ଅଛି ଆପଣ ଦେଖିଲେ। ଗାଡ଼ିର ପ୍ରାଇସିଂ ଉପରକୁ ଯିବା। ଗାଡ଼ିର ପ୍ରାଇସ୍ କ'ଣ ଆପଣମାନଙ୍କ ପାଇଁ ଅଛି? ତ ଗାଡ଼ିର ପ୍ରାଇସ୍ ହେଉଛି 2,19,000 ଟଙ୍କା। 2,19,000 ଟଙ୍କାରେ ଆପଣ ଗୋଟେ ୱିଦାଉଟ୍ ପେପର ପ୍ରାଇସ୍ରେ ନେଇପାରିବେ ଗୋଟେ 310 RR, 310 RR, TVS 310 RR, ଯାହାର ପ୍ରାଇସ୍ 3.5 ଲକ୍ଷ ଏବଭ୍ ରହୁଛି। ଆପଣ ନେଇପାରିବେ 2,19,000 ଟଙ୍କାରେ ୱିଦାଉଟ୍ ପେପର ପ୍ରାଇସ୍ରେ ଗାଡ଼ି ନେଇପାରିବେ। ଯାହା ଯାହା ବି ଗାଡ଼ିର କଲେକ୍ସନ୍ ଥିଲା, ମୁଁ ଆପଣମାନଙ୍କ ପାଇଁ ଆପଣମାନଙ୍କ ପାଖରେ ତାର ଉପସ୍ଥାପନ କରିସାରିଛି। ବାକି ବହୁତ ସାରା ଗାଡ଼ିର କଲେକ୍ସନ୍ ଅଛି, ଯାହା ସେ କଲେକ୍ସନ୍ ନିହାତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।